ଦିଦି, ଏ ଯୋଉ ସେ ସାମ୍ନା ଘର, ସେ କାମ ବାଲି ବାଇ ବୋଧେ ଆସୁଛନ୍ତି କାମ କରିବାକୁ।
ହଁ ଲୋ, ଆସୁଛନ୍ତି ପା। ଆମ ଘରକୁ ଖାଲି ଛାଡିକି ଆମ ଚାରିପଟର ଯେତିକି ଘର, ସମସ୍ତଙ୍କ ଘରକୁ କାମବାଲି ଆସୁଛନ୍ତି। ତାଙ୍କର ତ ଗୋଟେ ଆସୁଛନ୍ତି, ଏଇ ଯୋଉ ପଡିଶା ଘର ନୁହେଁ କି, ତାଙ୍କର ଦିଟା ଆଉଛନ୍ତି, ସକାଳେ ଗୋଟେ, ରାତିରେ ଗୋଟେ, ଦିଟା ରଖିଛନ୍ତି।
ହଁ ଦିଦି, ସତରେ? ଅନେଇଲ ଦିଦି, ଆମର ବି ରଖାହବ। କାହିଁକି ଯେ ଆମେ କାହିଁ ଏତେ କାମ କରିବା, ସେଇ ବାସନ ମାଜିବା, ସେଇ ଲୁଗା ସଫା କରିବା, ସେଇ ରୋଷେଇ କରିବା। ନାଇଁ ନାଇଁ ଦିଦି, ମୁଁ କରିପାରିବିନି। ଅନେଇଲ, ଅଣ୍ଟା ଫଣ୍ଟା ମୋର ନୁହଁ କି ଧରି ପକେଇଲାଣି ଦିଦି, ମୁଁ ନଇଁ ଯାଉଛି। ମୁଁ ସିଧା ହେଇକି ଜମା ଠିଆ ହେଇପାରୁନି। ମତେ ଲାଗୁଛି ଆଉ 2 ବର୍ଷ ପରେ ମୋର ବେଲ୍ଟ ଭିଡା ହବ। ଅନେଇଲ ଦିଦି, ତମେ ତ ଏଇଠି ଅଛ, ମୁଁ ବି ଏଇଠି ଅଛି। 2 ବର୍ଷ ପରେ ଆଉ ଦେଖିବ ମୁଁ କାମ କରି କରି ମୋ ଅବସ୍ଥା କଣ ହଉଛି। ଆଉ ହବନି ଦିଦି, ଆଉ ଜମା ବି ହବନି। କାମ ବାଲି ଗୋଟେ ରହିବ ମାନେ ରହିବ। ମୁଁ ଆଉ ଶୁଣିବାର ନାହିଁ ବା ଦିଦି, କାମ ବାଲି ଗୋଟେ ରଖିବି ନା ଆଉ।
ହଁ, ଠିକ କଥା କହୁଛୁ। ଆମର ରଖିବା ନା, କାମବାଲି ଗୋଟେ ରଖିବା, ନହେଲେ କଣ ହବ? ତୋ ଅଣ୍ଟା ପା ଭାଙ୍ଗିଗଲାଣି ପୁରା। ଆଉ ଠିକ ଇଏ କଣ କହୁଥିଲି କହିଲୁ, ଏଇ ଯୋଉ ସାମ୍ନା ଘର ନୁହଁ କି, ସିଏ ନଉଛି 8,000। ଆଉ ଏଇ ଯୋଉ ପଡିଶାର ଦି ଜଣ ରଖିଛନ୍ତି, ଜଣେ 6 ନଉଛି ଆଉ ଜଣେ 7 ନଉଛି, ମିଶିକି 13,000 ନଉଛନ୍ତି। ସେଇ ଅନୁସାରେ ଆମର ଫିକ୍ସ କରିବା ଆଉ।
ଅନେଇଲ ଦିଦି, ନା ସତରେ କହିଲ, ଆମ ଘରେ କଣ କାମ ଅଛି? ଆଉ କି କାମ ଯେ? ଅନେଇଲ, ଗ୍ୟାସ ଇଣ୍ଡକ୍ସନ ତ ଅଛି, ରୋଷେଇ ହଉଛି। କୋଉ ଆମେ ଚୁଲିରେ ରୋଷେଇ କରୁଛେ ଯେ? ଟାଙ୍କିରେ ତ ପାଣି ରହିଲା, ଟ୍ୟାପ ଫଟକିନା ଖୋଲିଦେଲା କଣ ପାଣି ତ ଘଚ ଘଚ ବାହାରିଲା। ଆମେ ତ ସେଇଥିରେ ସବୁ କାରବାର କଲେ। ଆଉ ପୁଣି ତା ସାଙ୍ଗକୁ ଅନେଇଲ, ୱାସିଂ ମେସିନ ଅଛି, କୋଉ ଆମେ ହାତରେ କାଚୁଛେ ଯେ? ଦିଦି, ଆରେ ଆମେ ତ ଜିମ୍ ଯାଉନାହାନ୍ତି, ଅଯଥାରେ ରୋଗ ଫୋଗ ବଢିବ। ଦେଖ, କାମ ବାଲିକି ପଇସା ଦେବା, ପୁଣି ଯାଇକି ଡାକ୍ତରକୁ ପଇସା ଦେବା, ଅଯଥା ପଇସା ନଷ୍ଟ। କାହିଁ ଏତେ ଇଏ କରିବା? ତା ଅପେକ୍ଷା ହାତ ଗୋଡ ଏମିତି ଟିକେ ହଲେଇ ଦେଲେ କାମ ଫଟାଙ୍କିନା ଶେଷ। କଣ ଯେ ଆମ ଘରେ କାମ କହୁନ? ଅନିଲ ଦିଦି, କାମ କରିବା, ସୁସ୍ଥ ରହିବା।
ବୁଝିଲୁ ନା, ତୁ ହେଲୁ ବହୁରୂପୀ ଏଣ୍ଡୁଅ, ତୋ କଥାରେ ଜମା ବି ଠିକ ନାହିଁ। ଇଏ କୁଆଡେ କାମବାଲି ରଖିବ? ଯେମିତି ମୁଁ ଟଙ୍କା କଥା କହିଦେଲି, ୟାର ସଙ୍ଗେ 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 ପୁରା ରଙ୍ଗ ବଦଳା ଆରମ୍ଭ କରିଦେଲା। କଞ୍ଜୁସୁ ମଖିଚୁସୁ କୋଉଠିକାର।